ଆଉ କହିବା ପାଇଁ ଆଉ କିଛି ନାହିଁ, ସବୁ ତ ସରିଗଲା, ଆଉ କ'ଣ କହିବାର ଅଛି? ଆଉ ଅଛି ତ ଏମିତି ଅନେକ, ଏତେ ବର୍ଷର ସମ୍ପର୍କ, ତେଣୁକରି ମୁହୂର୍ତ୍ତ ତ ଅନେକ ମୁହୂର୍ତ୍ତ ଅଛି, ଆଉ ସବୁଗୁଡ଼ାକ ସ୍ମୃତିରେ ରହିଗଲା। ତେଣୁକରି ଆଉ ଭାବିକି ବି ତାକୁ ଆଉ ଲାଭ କିଛି ନାହିଁ ସେମିତି। ତେଣୁକରି ଏତିକି ଖାଲି ଆଶା କରିବା, ଭଗବାନ ତାର ଆତ୍ମାକୁ ଶାନ୍ତି ଦିଅନ୍ତୁ, ପରିବାରକୁ ସେତିକି ସାହସ ଦିଅନ୍ତୁ ସେମାନେ, କାହିଁକିନା ବହୁତ ଶୀଘ୍ର ଚାଲିଗଲା। ପରିବାର ଭିତରୁ ଗୋଟେ ସଦସ୍ୟ ଯେତେବେଳେ ଚାଲିଯାଏ ଆଣ୍ଡ ତାପରେ ସାନ ବୟସରେ ଚାଲିଗଲା ପରେ ସେ କଷ୍ଟଟା ସେମାନେ ହିଁ ବୁଝିପାରିବେ। ଏବଂ ଆଗରୁ ବି ମୁଁ କହୁଥିଲି ଯେ ଯେଉଁମାନେ ତାଙ୍କୁ ଭଲ ପାଇକି ଏତେ ବାଟ ନେଇକି ଆସିଛନ୍ତି, ତାଙ୍କ ପାଇଁ ତ ଆହୁରି କଷ୍ଟ ସେଇଟା। ଯେଉଁମାନେ ତାଙ୍କୁ ତିଆରି କରିଛନ୍ତି, ଆମେ ତ ଭଲ ପାଇବା ଦେଇଛେ, ଏକାଠି କାମ କରିଛେ, କିନ୍ତୁ ପିଣ୍ଟୁକୁ ସେଇ ଜାଗାରେ ଅଭିନେତା ତିଆରି କରିବାରେ ଯେଉଁମାନଙ୍କର ହାତ ରହିଛି, ତାଙ୍କ ପାଇଁ ତ ଆହୁରି କଷ୍ଟକର ସମୟ ଏଇଟା।